ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି। ଏହି ଦିନ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବାକୁ ସ୍ୱୀକୃତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ସାକ୍ଷାତ କରିବା ସମୟରେ ଏନେଇ ସ୍ୱୀକୃତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମାତୃଶକ୍ତିଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ବିନା ସୁଧରେ ଅନୁଦାନ କରିବାକୁ କହିଥିଲୁ ଏବଂ ଓଡ଼ିଆ ଲୋକ ତାହାକୁ ଭରସା ମଧ୍ୟ କରିଥିଲେ। ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସୁଭଦ୍ରା ଯୋଜନାର ଏସ୍ଓପି ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ତଥା 21ରୁ 60 ବର୍ଷର ମାଆମାନଙ୍କୁ ବର୍ଷକୁ 10,000 ହିସାବରେ 5 ବର୍ଷରେ 50,000 ଲେଖାଏଁ ଅନୁଦାନ ଦେବାକୁ ଦାୟିତ୍ୱ ଓଡ଼ିଶା ସରକାର ନେଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ବଦ୍ଧପରିକର ଅଛନ୍ତି ଦେଶରେ 3 କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ମହାରାଷ୍ଟ୍ରରେ ଏକ ଲକ୍ଷପତି ଦିଦି ସମ୍ମିଳନୀ ମଧ୍ୟ ଆୟୋଜିତ କରାଯାଇଛି। ଓଡ଼ିଶାରେ ମାଆମାନଙ୍କୁ ସଶକ୍ତିକରଣ, ବିଶେଷ କରି ଗାଁରେ ରହୁଥିବା ମାଆମାନଙ୍କ ସଶକ୍ତିକରଣ କରିବାର ପ୍ରତିଶ୍ରୁତି ଓ ଦାୟିତ୍ୱ ପାଳନ କରିବାର ରହିଛି। ପୁରୀ ଯୋଗୁଁ ଆମେ ସମସ୍ତେ ସ୍ୱତନ୍ତ୍ର ପରିଚୟ ପାଇଛୁ। ତେଣୁ ପୁରୀକୁ ଆଧ୍ୟାତ୍ମିକ ଓ ଅତ୍ୟାଧୁନିକ ସହର କରିବା ପାଇଁ ଯାହା ଯାହା କରିବା ଦରକାର, ସବୁ ସେବା ଯୋଗାଇ ଦେବାକୁ ସରକାର ବଦ୍ଧପରିକର ବୋଲି ସେ କହିଛନ୍ତି।
ବଢ଼ୁ, ୟା ପାଇଁ ଆମେ ଯେତେ ସେବା କରିବାର ଦରକାର, ଯାହା ଯାହା ପରିକଳ୍ପନା, ପୁରୀକୁ ଏକ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ବନେଇବା ଆମ ସମସ୍ତଙ୍କର ଦାୟିତ୍ୱ। ଏ ପାଇଁ ସରକାର ବଦ୍ଧପରିକର।
17 ସେପ୍ଟେମ୍ବରରେ ଆସିବେ ପ୍ରଧାନମନ୍ତ୍ରୀ।
17 ସେପ୍ଟେମ୍ବର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିବେ।
ଆଜ୍ଞା, ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର
ଦ୍ୱାରା ଖୋଲିଲା, ରତ୍ନଭଣ୍ଡାର ମଧ୍ୟ ଖୋଲିଛି।
ଏବେ ଯାଞ୍ଚ ପ୍ରକ୍ରିୟା।
ନିଶ୍ଚିତ ଭାବେ ଏ କଥା କୁହାଯାଇଥିଲା, ଯାଞ୍ଚ ହବ, ଗଣତି ମଣତି ହବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଭକ୍ତମାନଙ୍କୁ ଅନୁରୋଧ।